ନାଇଁ, ମୋତେ ଛାଡ଼ି ଚାଲିଗଲେ। ମୋ ସାନ ସାଙ୍ଗରେ ମୁଁ ସପ୍ତାହ ପରେ କଥା ହେଇଥିଲି। ପରଦିନ ସନ୍ଧ୍ୟା 9ଟା ବେଳେ ବି ଫୋନ୍ କରି ମୁଁ କଥା ହେଇଛି ମୋ ଝିଅ ସାଙ୍ଗରେ। ମୁଁ କହୁଛି, ଶିକ୍ଷିତ ପିଲା ହେଇକି ଯଦି ଏତେ ଦୁଃଖ ପାଇବ, ତାଙ୍କ ସଂସାର ଚଳିବ କେମିତି? କୌଣସି ପୁଅ ଉପରକୁ ମାନେ ଅନେଇବା କି ଦୁଷ୍କର୍ମ କରିବା, ସେ ତ ସେ ଲକ୍ଷଣର ପିଲା ନୁହଁ। ଆମ ବାପା ମା' ଆମେ ଗରିବ ଯେମିତିକା, ମୋ ଝିଅଟିଏ ବି ସେ ବୁଝେନି, ମାନେ ସିଏ ବି ସେମିତି ଶିକ୍ଷିତ ପିଲା, ସିଏ ବି ମୂର୍ଖ ନୁହଁ। ମୋ ଝିଅ ହେଉଛି ଗୋଟେ ଚମ୍ପିଆନ୍ ଇଏ। ମୋ ଝିଅ ଆସିକି ଦେଢ଼ ବର୍ଷ ହେଲା ରହିଥିଲା। ତାପରେ ସିଏ ସେ ଯେଉଁ ମ୍ୟାଙ୍ଗୋ ହୋଟେଲରେ କାମ କରେ, ସେତେବେଳେ ଯାହା ଦୁଇ ପଇସା ରୋଜଗାର କରେ, ସେ ଦୁଇ ପଇସା ଖର୍ଚ୍ଚ କରେ, ଆମକୁ ଦୁଇ ପଇସା ଦିଏ। ତାପରେ ସେ ପରଦିନ ମୁଁ ବି ତା ସାଙ୍ଗରେ କଥା ହେଇଥିଲି 9ଟା ବେଳେ। 9ଟା ବେଳେ, ପରଦିନ 9ଟା ବେଳେ କଥା ହେଇଥିଲି। ମୁଁ କହିଲି, ଝିଅ, ତୁ କାହିଁ ଶୋଇଛୁ? ନା ବହୁତ ଟାଇମ୍ ହେଇନି, ଟାଇମ୍ ହେଲେ ମୁଁ ଉଠିକିରି ଯିବିନି। କହିଲି, କ'ଣ ତୁ ଖିଆପିଆ କରିବୁନୁ? ନା ହଁ, ମୁଁ ମୋର ପଖାଳ ଅଛି, ଛତୁ ଭଜା ଅଛି, ମୁଁ ସେଇଆକୁ ଖାଇକିରି ଏଇନେ ଯିବି। ମୁଁ କହିଲି, ତୁ କାହିଁ ଦେଇ ସାଙ୍ଗରେ କଥା ହେଉନୁ? ନା ବୋଉ, ମୋତେ ଟିକେ ଟାଇମ୍ ହେଉନି, କେମିତି ଖରା ହେଉଛି, ମୋତେ ଟିକେ ଟାଇମ୍ ହେଉନି। ଆଉ ଦେଇ ଅଛି ସେଠି? ମୁଁ କହିଲି, ହଁ ଅଛି। ନା ତାହେଲେ ଦେ, ମୁଁ ଦେଇ ସାଙ୍ଗରେ କଥା ହେବି। ସେ ତା ଭଉଣୀ ସାଙ୍ଗରେ କଥା ହେଇକା ତା ଭଉଣୀ ଫୋନ୍ ଟିକେ ନେଇକି ସିଆଡ଼େ ଗଲା, ମୁଁ ଆଡ଼େ ଘରେ ରହିଗଲି। ଆଉ ତାପରେ ଆଉ ସେ କ'ଣ କଥା ହେଇଛି ମୁଁ ଜାଣିନି।
ସେ ଏଇ ଯେଉଁ ନୂଆ ଯେଉଁ ଘରେ ରହୁଛନ୍ତି ଶରତ ମହାପାତ୍ର, ସେ କଥା ଆପଣ ଜାଣିଥିଲେ?
ନା, ମୁଁ ଜାଣିନି।
କାଲି କଥା ହେଇଥିଲେ?
କାଲି କଥା ହେଇନି।
କାଲି ଆଉ କଥା ହେଇନା?
ନା।
ସିଏ ହଷ୍ଟେଲରେ ଖେଳୁଥିଲେ, ଯେଉଁ ରାଜ୍ୟସ୍ତରୀୟ ଖେଳୁଥିଲେ, ସେ ସ୍ପୋର୍ଟସ ହଷ୍ଟେଲରେ ରହୁନଥିଲେ?
ସେ ରହୁଥିଲେ ବା। ସେ ଯେଉଁ କ'ଣ ସେ ଇଏଟା ମୁଁ ଜାଣିପାରିବିନି। ମୋତେ ଅବଶ୍ୟ ଝିଅ କହିଥିଲା, ହେଲେ ମୁଁ ସେଇଟା ଜାଣିପାରିବିନି କି କହିପାରିବିନି।
ତ କ'ଣ ମା ସନ୍ଦେହ ହେଉଛି ଆପଣଙ୍କର?
ସେ ବହୁତ ସେ ଦୁଇ ତିନି ସନ୍ଦେହ ହେଉଛି, ମୋ ଝିଅ ସେମିତି ପିଲା ନୁହଁ।
ସନ୍ଦେହ କ'ଣ?
କୌଣସି ପୁଅ ଉପରକୁ ମାନେ ଅନେଇବା କି ଦୁଷ୍କର୍ମ କରିବା, ସେ ତ ସେ ଲକ୍ଷଣର ପିଲା ନୁହଁ। ଆମ ବାପା ମା' ଆମେ ଗରିବ ଯେମିତିକା, ମୋ ଝିଅଟିଏ ବି ସେ ବୁଝେନି, ମାନେ ସିଏ ବି ସେମିତି ଶିକ୍ଷିତ ପିଲା, ସିଏ ବି ମୂର୍ଖ ନୁହଁ। ତାପରେ ସିଏ ମୂର୍ଖ ହେଇଥିଲେ ଆଜି କାହିଁକି ଝିଅଟା ଗୋଡ଼ କାଢ଼ିକିରି ଆସି କାହିଁକି ଭୁବନେଶ୍ୱର ଗାଁରେ ହୋଟେଲରେ କାମ କରିକି ଏ ବାପା ମାଆକୁ ପୋଷିଥାନ୍ତା? ମୁଁ ଚାହୁଁଛି ଯେ ଗରିବ ପିଲାଟି ମୋର ଯେମିତି ଆଜି ଏମିତି ଅମୃତ ମୃତ୍ୟୁ ହେଇଛି, ଯେ ମୋର ସେ ନ୍ୟାୟ ପାଉ। ମୋର ନ୍ୟାୟ ଦରକାର। ମୁଁ କହୁନି ଯେ କି
କୋଉଥିପାଇଁ ମରିଛି ଝିଅ, କ'ଣ ଆପଣ?
କେଉଁଥିପାଇଁ ମୁଁ କେମିତିକା ଜାଣିଲି? ମୁଁ ତ ଘରେ ଥିଲି, ଇଆଡ଼ୁ ଫୋନ୍ ଗଲା, 8ଟା ରାତିରେ ଫୋନ୍ ଗଲା ଯେ ଏଇପଟୁ ପୋଲିସ ଫୋନ୍ କରିଥିଲେ। ଥାଇକି କହିଲେ, କିଏ କହୁଛନ୍ତି? ମୁଁ କହିଲି, ତମେ କିଏ ଫୋନ୍ କରିଛ? ନା, ଆମେ ଭୁବନେଶ୍ୱରରୁ କରିଛୁ। ମୁଁ କହିଲି, କାହିଁକି, କାହା ଘରକୁ କରିଛନ୍ତି? ନା, ଏଇଟା ସରୋଜିନୀ ଘର ତ? ମୁଁ କହିଲି, ହଁ। ନା, ସରୋଜିନୀ ବାପାଙ୍କୁ ତୁମେ ଫୋନ୍ ଦିଅ। ମୁଁ କହିଲି, କାହିଁ ମୋତେ କହୁନାହାନ୍ତି? ମୁଁ ତ ତା ମା, ମୋତେ କହୁନାହାନ୍ତି? ନା, ନାଇଁ ନାଇଁ, ତୁମେ ତମ ବାପାଙ୍କୁ ଦିଅ। ମୁଁ କହିଲି, ହଉ, ମୁଁ ବାପାଙ୍କୁ ଦେଉଛି। ସେଇଠୁ ବାପାଙ୍କୁ ଦେଇକି ଆମେ ଦାଣ୍ଡ ଦ୍ୱାରକୁ ଗଲୁ ହେରି। ଘରେ ବସି କଥା ହେଉଥିଲୁ, ଦାଣ୍ଡ ଦ୍ୱାରକୁ ଗଲୁ ହେରି। ସିଏ ସେଇଠୁ ଥାଇକି କହିଲେ ଯେ ତୁମେ ମାଉସୀଙ୍କ ପାଖରୁ ଦୂରେଇକି ଆସ। ନା କାହିଁକି? ନା ହଁ, ତୁମେ ମାଉସୀଙ୍କ ପାଖରୁ ଦୂରେଇକି ଆସ, ମାଉସୀଙ୍କର ଏବେ ଦେହ ଖରାପ ଥିଲା ଯେ ସେ ମେଡ଼ିକାଲ, ସମ୍ ମେଡ଼ିକାଲ ଘିନିକି ଆଇଥିଲେ, ଆଉ ତୁମେ ତାଙ୍କ ପାଖରୁ ଦୂରେଇକି ଆସ। ଇଏ ଥାଇକି କହିଲେ, ଆଉ କ'ଣ ହେଇଛି ମୋ ଝିଅର କୁହ। ନା, ତୁମ ଝିଅ ଡେଥ୍ ହେଇଯାଇଛି, ଆଉ ତୁମ ଲୋକମାନଙ୍କୁ ଧରିକି ଶୀଘ୍ର ଆସିକି ଥାନାଠି ପହଞ୍ଚ। ନା କେମିତିକା ହେଲା, କ'ଣ ହେଲା? ନା ଆମେ ସେ କଥା କହିପାରୁନୁ, ତୁମେ ଏଠିକି ଆସିଲେ ସବୁ କିଛି ଜାଣିପାରିବ।
ସେ କେମିତି ଜାଣିଲେ ଆପଣ ଦେହ ଖରାପ ଥିଲା? ପୋଲିସ କେମିତି ଜାଣିଲା?
ସେ କେମିତିକା ଜାଣିଥିବେ, ମୁଁ ସେମିତି କେମିତି କହିବି?
ପୋଲିସ କରିଥିଲା ନା ଆଉ କିଏ ଲୋକ କରିଥିଲେ?
ସିଏ ଗୋଟେ ଝିଅଟା କରିଥିଲା।
ଗୋଟେ ଝିଅ କଲ୍ କରିଥିଲା?
ହଁ।
ଝିଅଟା କଲ୍ କରିକି କହିଲା ଯେ ତମ ଝିଅର ଡେଥ୍ ହେଇଯାଇଛି?
ହଁ।
ଆଉ ସେ ହୋଟେଲରେ ଝିଅ କ'ଣ କରୁଥିଲା, କାମ କ'ଣ?
ଭାଇ ଦେଖ, ବାପା ମାଆଙ୍କର ଦୁଃଖ ଯେଉଁ ପିଲା ନ ସହିପାରିବ, ସେ କ'ଣ କରିବ? ତ ଆତ୍ମବିଶ୍ୱାସକୁ ରଖିକିରି।
ନାଇଁ, ନାଇଁ, ଆମେ ସେ କଥା କହୁନୁ। କି ଚାକିରି କରୁଥିଲେ, ମାନେ ସେଠାରେ କ'ଣ କାମ କରୁଥିଲେ?
ସେ ହୋଟେଲରେ କ'ଣ କାମ କରିଛି ଅବଶ୍ୟ ମୁଁ ଜାଣିନି, ହେଲେ ସେ ରହିଛି। ସେ ଯାହା ଦୁଇ ପଇସା ପାଇ, ସେ ତା ନିଜ ଖର୍ଚ୍ଚ ରଖେଇ, ଭାଇଟି ପାଠ ପଢ଼େଇ, ଆମ ବାପା ମା' ଦେଇକି ଚଳାଏ।
ଠିକ୍ ଅଛି।
ପୋଲିସ ଫୋନ୍ କରିଥିଲେ।
କ'ଣ କହିଲେ?
କହିଲେ ତମେ, ମୁଁ କହିଲି, ସେ ଫୋନ୍ କଲେ, ମୁଁ କହିଲି, ସାର୍ କିଏ ସେ ଆପଣ? ନା ମୁଁ ପୋଲିସ ଅଫିସର। ନା ମୁଁ କହିଲି, ସାର୍ କାହିଁ କରୁଛନ୍ତି? ନା ଟିକେ ତୁରନ୍ତ ଆସନ୍ତୁ। ମୁଁ କହିଲି, କାହିଁକି? ନା ତମ ଝିଅ ଡେଥ୍ ବଡ଼ି କରିଛି, ଡେଥ୍ ହେଇଯାଇଛି। ମୁଁ କହିଲି, କେମିତି କ'ଣ ସାର୍? ନା ଆମେ କହିପାରିବୁନି। ସେଇଠୁ ନାଇଁ କଲେ। ଆମେ ସେଇଠୁ ଆମେ କହିଲେ ହଉ, ଆମକୁ କହିଲେ ତୁରନ୍ତ ଆସନ୍ତୁ। ଆମେ ସେଇଠୁ ଗଲୁ ଆଉ ଆସିଲୁ ସମସ୍ତେ, ଆଉ ଆମ ପରିବାର ଧରିକି, ଗାଁବାସୀ 8-10 ଲୋକଙ୍କୁ ଧରିକିରି ଆଉ ଆସି ଦେଖିଲା ବେଳକୁ ଡେଥ୍ ବଡ଼ି ଟଙ୍ଗା ହେଇଛି।
ଆମେ ବି ସନ୍ଦେହ କରୁଛୁ, ଡେଡ୍ ବଡ଼ି ଗୋଡ଼ ତଳେ ଲାଗିନି। ଆମେ ବି, ମୁଁ ବି ଭାବୁଛି ସେଇଆ, ସିଏ ମାରିକି ଟଙ୍ଗେଇ ଦେଇଛି।
କିଏ?
ଶରତ ମହାପାତ୍ର।
କାହିଁକି ଝିଅ ଏମିତି କରିବ?
କେଜାଣି କେଉଁଥିପାଇଁ ଆମେ କହିପାରିବୁନୁ।
ସେ କେତେ ଦିନ ହେଲା ସେଠି ରହୁଥିଲା, ତାଙ୍କ ଘରେ ଭଡ଼ା ନେଇକି ରହୁଥିଲା?
ଏବେ 7 ଦିନ ହେଲା।
ଝିଅ ଜଣେଇଥିଲା ଆପଣଙ୍କୁ ଯେ ସେଠି ରହୁଛୁ, ଘରେ ରହୁଛି?
ନା, ଆମେ କହିନୁ ଝିଅ ମୁଁ ଏଠି ରହୁଛି।
ଖେଳାଖେଳି କରୁଥିଲା?
ଖେଳା ଖେଳି କରେ, ବକ୍ସି ଖେଳେଇ, ହକି ଖେଳେଇ ସେ ସେଠି ରହିଛି ବୋଲି ଆମକୁ କହିନି ଆଉ। ହଁ।
କିଏ ମାରିଛି? ଘର ମାଲିକ?
ହଁ।
କିଏ ମାରିଛି ଟିକେ କୁହନ୍ତୁ?
ଶରତ ମହାପାତ୍ର।
କିଏ ସେ? କିଏ?
ଘର ମାଲିକ।
ହଁ, କାହିଁକି ମାରିବ? ସେ ତ ଅନେକ ସାରା ବି ଝିଅ ଅଛନ୍ତି, ସେ କାହିଁକି ମାରିବ?
ସାର୍, ମୁଁ କହିପାରିବିନି ସେମିତି କାହିଁ ମାରିଦେବେ ବୋଲି। ତାଙ୍କର କ'ଣ ଯଦି କ'ଣ ଦେଖେଇ ନ ପାରିକି ଥିବାରୁ ବାପା ମାଆକୁ କାହିଁ ପଇସା ତୁ ଇଏ କରୁଛି, ମାରିଥିବେ ଆଉ।
ଜଣାପଡ଼ୁଛି ସେଟା ଗୋଟେ ସୁଇସାଇଡ୍ କେସ୍ ଅଛି। ଯେହେତୁ ଯେଉଁ ସର୍କମଷ୍ଟାନ୍ସେସ୍ ଥିଲା, ସର୍କମଷ୍ଟାନ୍ସେସ୍ ଘର ଯେଉଁ ରୁମ୍ ଥିଲା, ସେ ରୁମ୍ ଭିତରୁ ଲକ୍ କରାହେଇଥିଲା। ପୋଲିସ ବି ସେଠି ପହଞ୍ଚିଛି, ତାଙ୍କର ପରିବାର ଲୋକଙ୍କୁ ଡାକାହେଇଛି, ତାପରେ ସବୁ ଫର୍ମାଲିଟି କରାହେଇଛି। ତ ଏ ଭିତରେ କୌଣସି ଡାଉଟ୍ ଆମକୁ ନାହିଁ କି ସେଟା ସୁଇସାଇଡ୍ ନାହିଁ, କ୍ଲିୟର ସୁଇସାଇଡ୍ ଜଣାପଡ଼ୁଛି। ଫର୍ଦର ତା ପଛରେ କ'ଣ କାରଣ ଅଛି, ସେଟା ବି ଏମିତି କିଛି ଆମକୁ ଲାଗୁନି କି ସେ ଭିତରେ କିଏ ମାନେ ଆକ୍ଟିଭଲି ଇନଭଲ୍ଭ ହେଇଥିବ, ପରନ୍ତୁ ଆମେ ଆମର ଇନକ୍ୱାରିରେ ସବୁ ଏଷ୍ଟାବ୍ଲିଶ କରିବୁ। ଇଏ ସବୁ ଏଲିଗେସନ୍ ଆମ ପାଖକୁ ଆସିନି ଆଉ ଆମେ ଇନକ୍ୱାରିରେ ହିଁ ସବୁ ଏଷ୍ଟାବ୍ଲିଶ କରାଯିବ। କିନ୍ତୁ ଘଟଣା ହେଇଛି, ତାପରେ ଯେଉଁ ଫର୍ମାଲିଟିଜ୍ ଅଛି ପୁଲିସର, ସେଇଟା ଆମେ ଆଗେ କମ୍ପ୍ଲିଟ୍ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଯାଇଛି, ସବୁ ସ୍ପଟ୍କୁ ଭିଜିଟ୍ କରିଛି। ଯେଉଁ ଯେଉଁ ପ୍ରୋସିଜର ଆମକୁ କରିବା କଥା ଷ୍ଟାର୍ଟିଂରେ, ସେ ସବୁ କମ୍ପ୍ଲିଟ୍ କରିକି ଆମେ ଯେତେ ବି ଲୋକ ଅଛନ୍ତି ଆଖପାଖରେ, ଯେଉଁମାନେ ରହୁଛନ୍ତି, ଇନମେଟ୍ସ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା କରିବୁ।
ସାର୍, ସୁଇସାଇଡାଲ ନୋଟ୍ କିଛି ମିଳିଛି?
ସାଇଣ୍ଟିଫିକ୍ ଟିମ୍ ଏବେ ଯାଇଛି। ତା ସାଇଣ୍ଟିଫିକ୍ ଟିମ୍ ଗଲା ପରେ ହିଁ ଆମେ ପୁରା ଏରିଆକୁ ଥରୋଲି ସର୍ଚ୍ଚ କରୁଛୁ ଆଉ ତାଙ୍କର ଭିଜିଟ୍ ସରିଲା ପରେ ହିଁ ଜଣାପଡ଼ିବ କି ଯଦି କିଛି ଆମକୁ ସେଠି ଆଭେଲେବଲ୍ ଅଛି।
ମୋ ନାଁ ପ୍ରସନ୍ନ ପରିଡ଼ା, ମୋ ଘର ଡେଲାଙ୍ଗ ଜଗଦଳପୁର। ମୁଁ ରାତି 8ଟା 15ରେ ଗୋଟେ ମେସେଜ୍ ପାଇଲି। ମୋ ଦାଦା ପୁଅ ଭାଇ ମୋତେ ଫୋନ୍ କରି କହିଲେ, ବରଗଡ଼ ଥାନାରେ ଗୋଟେ ଫୋନ୍ ଆସିଛି, ପ୍ରକାଶ ସୁନ୍ଦରାଙ୍କ ଝିଅ ମୃତ ହୋଇଛି ବୋଲି ଖବରଟା ପାଇଲି। ପଚାରିଲି କେଉଁ ଜାଗା? ନା ଆଚାର୍ଯ୍ୟ ହରିହର ସ୍କୁଲର ଫ୍ରଣ୍ଟ ଘରେ ଶରତ ମହାପାତ୍ରଙ୍କ ଘର। ତ ମୁଁ ଇମିଡ଼ିଏଟଲି ସେ ଜାଗାକୁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ବରଗଡ଼ ପୋଲିସ ଥିଲେ। ପୋଲିସଙ୍କ ପ୍ରେଜେଣ୍ଟ ଯାଇକି ଦେଖିଲି, ସେ ଘର କବାଟ ଭଙ୍ଗା ହେଇଛି ଏବଂ ଗୋଟେ ଯୋଡ଼େ ଗାମୁଛାରେ ଫ୍ୟାନରେ ଝୁଲେଇ ଦିଆଯାଇଛି, ଗୋଡ଼ ତଳେ ଲାଗିଛି। ମୁଁ ପୋଲିସକି ଗୋଟେ ପ୍ରଶ୍ନ କଲି, ସାର୍, ଘର କାହିଁ ଭାଙ୍ଗିଲେ? ତା'ର ଟେଲିଫୋନ୍ ନମ୍ବରରେ ଆମକୁ ଟିକେ କାହିଁ କଣ୍ଟାକ୍ଟ କଲେନି? ନା, ଘର ମାଲିକ ତା'ର କୌଣସି ସବିଶେଷ ତଥ୍ୟ ଆମକୁ ଦେଇ ନପାରିବାରୁ ଆମେ ବାଧ୍ୟ ହେଇକି ଘର ଭାଙ୍ଗିବାକୁ ପ୍ରଚେଷ୍ଟା କଲୁ। କାରଣ ସେ ଜିତ୍ ହେଇପାରେ, କ'ଣ ଥାଇପାରେ, ସେ ସିଚୁଏସନ୍କୁ ଟ୍ୟାକଲ୍ କରିବା ପାଇଁ, ଯେଉଁଟାକି ଆମ ତାକୁ ସେଭ୍ କରିବା ପାଇଁ। ତ ମୁଁ ତାକୁ ପଚାରିଲି, ଆପଣଙ୍କୁ ପ୍ରଥମେ ଇନଫର୍ମେସନ୍ଟା କିଏ ଦେଲା? ଆମକୁ PCR ଦେଲେ ବୋଲି ବରଗଡ଼ ପୋଲିସ କହିଲେ। PCRକୁ ପଚାରିଲା ପରେ PCR ଆପଣଙ୍କୁ ଇନଫର୍ମେସନ୍ କିଏ ଦେଲା? ସେ କହିଲେ, somebody has given a telephonic call to us. ତେଣୁ ଆମେ ତାଙ୍କ ଟେଲିଫୋନ୍ଟାକୁ ଥାନାକୁ ଫରୱାର୍ଡ଼ କରିଦେଲୁ। ସେ ତାଙ୍କର ନାଁ ଠିକଣା କିଛି କହିଲେ ନାହିଁ। ତ ମୁଁ ଯେତିକି ମୋର ଅନୁଭୂତିରୁ ଦେଖିଲି, ବିଭିନ୍ନ ପ୍ରଶ୍ନ ପଚାରିଲା ପରେ ସେ ଝିଅଟି ମୋତେ ସେଠୁ ଗେଟ୍ ଆଉଟ୍ କରିବାକୁ ବାହାରିଲା ଏବଂ ଏଠି ଅଧିକା କଥାବାର୍ତ୍ତା କରନ୍ତୁନି, ଇନ୍ ପ୍ରେଜେନ୍ସ ଅଫ୍ ପୋଲିସ କହିଲା। ମୁଁ ଆଶା କରୁଛି ସେ ମୋର ଗୋଟେ ମାନେ ମୋ ଗାଁର ଘର ଫ୍ରଣ୍ଟର ଗୋଟେ ସାନ ଭାଇର ଝିଅଟେ ଷ୍ଟେଟ୍ ଲେବୁଲରେ ଖେଳୁଥିଲା, ଖୋଖୋ ଏବଂ ଯେଉଁ ବକ୍ସିଂରେ ମଧ୍ୟ ଷ୍ଟେଟ୍ ଲେବୁଲ୍ ପ୍ଲେୟାର ବି ଥିଲା। ତାଙ୍କ ବାପା ମାଆଙ୍କଠୁ ଯାହା ଶୁଣିବାକୁ ପାଇଲି, ସେ କିଛି ଦିନ ତଳେ ପାର୍ଟ ଟାଇମ୍ ଜବ୍ ମ୍ୟାଙ୍ଗୋ ହୋଟେଲରେ କରୁଥିଲା କଟକ ରୋଡ଼ରେ ଏବଂ ସେଇଠି ସେ ରହୁଥିଲା। ଏଇ ଗୌତମ ନଗର 381 ପ୍ଲଟ୍ରେ ରହୁଥିବା କଥା ନା ତା ବାପା ମା' ମୋତେ କହିଲେ ନା ସେମାନେ ଜାଣିଛନ୍ତି। ତେଣୁ ଆମେ ଆପ୍ରିହେଣ୍ଡ କରୁଛୁ ତାକୁ କୌଣସି ପ୍ରକାର ଖରାପ କାମରେ ନିୟୋଜିତ କରିବା ପାଇଁ ଘର ମାଲିକ ଏବଂ ତାଙ୍କ ଝିଅ ମିଳିତ ଭାବେ ଉଦ୍ୟମ କରିଛନ୍ତି ଏବଂ ତାକୁ ମାରିକି ଆଣି ସେଠି ଟାଙ୍ଗି ଦେଇଛନ୍ତି। ଆମର ସନ୍ଦେହ ପରିସର ଭିତରେ ସେମାନେ ଆସୁଛନ୍ତି।
କିଏ ଘର ମାଲିକ କିଏ?
ପୋଲିସ ଠାରୁ ଯାହା ଇନଫର୍ମେସନ୍ ପାଇଲୁ, ଶରତ ମହାପାତ୍ର, 381 ଗୌତମ ନଗର।
ଯେ ସେମିତି କାହିଁକି ଆପଣଙ୍କୁ ଅନୁମାନ ହେଉଛି ଯେ ସେଇଭଳିଆ
ତ ତାଙ୍କ ଘରେ ଅଛି ବୋଲି ଆମ ପାଖରେ ଇନଫର୍ମେସନ୍ ନାହିଁ। ତାକୁ ଯେତେବେଳେ ସେ ଘର ମାଲିକକୁ ପଚାରିଲୁ ଯେ ଆପଣ ଯେତେବେଳେ ଘରେ ରଖିଲେ, 20ଟା ଝିଅକୁ ରଖୁଛନ୍ତି, ଗୋଟେ ରୁମ୍ରେ ଚାରି ଚାରିଟା ବେଡ଼୍ ରଖୁଛନ୍ତି, ଆପଣ କୌଣସି ପ୍ରକାରର IT proof ରଖିକିରି ପିଲାକୁ ରଖୁଛନ୍ତି କି? ନା, ସେମିତି କିଛି ନାହିଁ।
ମୁଁ କହିଲି, ଆପଣଙ୍କର ଆଇନ ଅନୁସାରେ IT proof ରଖିବା ଦରକାର, ଥାନାକୁ ଇନଫର୍ମେସନ୍ ଦେବା ଦରକାର, ଗୋଟେ ପିଲାର ଟେଲିଫୋନ୍ ନମ୍ବର ବି ରଖିବା ଦରକାର, କେତେବେଳେ କୁଆଡ଼େ ଯାଉଛି କ'ଣ ଆସୁଛି ଆପଣ ଇଣ୍ଟିମେସନ୍ ଦେବା ଦରକାର। ମୋତେ ସେମାନେ ଯେଉଁ ପ୍ରକାର ଆଙ୍ଗୁଳି ନିର୍ଦ୍ଦେଶ କରି କଥାବାର୍ତ୍ତା କଲେ, ବାଧ୍ୟ ହେଇକି ସେଠୁ ମୁଁ ପଳେଇ ଆସିଲି, ଯେହେତୁ ପୋଲିସଙ୍କ ପ୍ରେଜେଣ୍ଟ ସିଏ ମୋତେ ଦୁର୍ବ୍ୟବହାର କଲା। ତ ଆମେ ଆଶା କରୁଛୁ, ଯେହେତୁ 20-25ଟା ଝିଅ ରହୁଛନ୍ତି, ଯେ ସମସ୍ତଙ୍କୁ ବୋଧେ ସେଇଭଳିଆ କରିଥାଇପାରେ।
କେମିତି ହେଲା ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି। ସେ ହେଉଛନ୍ତି ସରୋଜିନୀ ସୁନ୍ଦର ରାୟ।
ମୁଁ ସେଇଟା ସନ୍ଦେହ ପରିସର ଭିତରକୁ ଆଣୁଛି।
ତାଙ୍କର ମୃତ୍ୟୁ